ଦେଖନ୍ତୁ, ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ପୂଜା ବର୍ତ୍ତମାନ ସାରା ପୁରପଲ୍ଲୀରେ ଚାଲିଥିବା ବେଳେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଯେଉଁ ବ୍ରାହ୍ମଣୀପାଳ ମା ତାରିଣୀ ବଣିକ ସଂଘ ବ୍ରାହ୍ମଣୀପାଳ ଯେଉଁ ବଜାରର କମିଟି ଅଛି, ବଜାର କମିଟିରେ ଆମେ ବର୍ତ୍ତମାନ ଅଛୁ। ଏଇ ଯେଉଁ ମଣ୍ଡପ ଆପଣମାନେ ଦେଖୁଛନ୍ତି, ମୋର ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛି ମା ତାରିଣୀ ବଣିକ ସଂଘ ବ୍ରାହ୍ମଣୀପାଳର 38 ବର୍ଷ ଧରି ଏ ମଣ୍ଡପ ଚାଲିଛି ଏବଂ ପୂଜା ମାଆଙ୍କୁ ଆରାଧନା କରୁଛନ୍ତି। ଇଏ ହେଉଛି ଗୋଟିଏ ନିଶ୍ଚିତ ଭାବରେ ଆମେ କହି ରଖିବା, ବ୍ରାହ୍ମଣୀପାଳରେ ଯେଉଁ ଦୋକାନୀ ଭାଇ ଅଛନ୍ତି, ଶହ ଶହ ଦୋକାନୀ ଭାଇ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ଇଏ ହେଉଛି ସାର୍ବଜନୀନ ମହାଲକ୍ଷ୍ମୀ ମଣ୍ଡପ ବ୍ରାହ୍ମଣୀପାଳ। ତେଣୁ ଆଜି ହେଉଛି ଶେଷ ଦିନ ବା ପୂର୍ଣ୍ଣାହୁତି ଆପଣମାନେ କହିପାରିବେ। ନିଶ୍ଚିତ ଭାବରେ ଏହି ଶେଷ ଦିନରେ ଏହି ମଣ୍ଡପରେ ପୂଜାବିଧି କେମିତି ରହିଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ରଖୁଛୁ। ମୋ ସହିତ ଅଛନ୍ତି ଦେଖନ୍ତୁ, ଲକ୍ଷ୍ମୀ ପୂଜା କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, କଳସ ବୁଡ଼ଉଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ପୂଜକ ମଧ୍ୟ ଅଛନ୍ତି। 3 ଦିନ ଧରି ପୂଜା ମଧ୍ୟ ଚାଲିଲାଣି, ଆଜି ହେଉଛି ଶେଷ ଦିନ। ତେଣୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମେ ପୂଜକଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଏଇ ଯେଉଁ କମିଟିରେ ଆଜିର ପୂଜାବିଧି କ'ଣ ରହିଛି ଆଉ ଏ ବିଷୟରେ କ'ଣ କହୁଛନ୍ତି।
ଯାସା ପଦ୍ମ ସନସ୍ତା ବିପୁଳ କୋଟି ତଟା ପଦ୍ମପତ୍ରା ତ୍ରୟାଖ୍ୟା ଗମ୍ଭୀରା ବର୍ତ୍ତନା ସ୍ତନଭର ନମିତା ଶୁଭ୍ର ବସ୍ତ୍ରା ଔତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପ ମଣିମୟ ଖଚିତେ ସ୍ନାପିତେ ହେମ କୁମ୍ଭେ ସା ନିତ୍ୟା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ରାଜ ରାଜେଶ୍ୱରୀ ଅଭୟଦାୟିନୀ ବରପ୍ରଦାୟିନୀ ମା ଭଗବତୀ ଆଦ୍ୟା ଶକ୍ତି ଯେ ସର୍ବଶକ୍ତିମୟୀ ଅନ୍ନପୂର୍ଣ୍ଣା ସ୍ୱରୂପ ମହାଲକ୍ଷ୍ମୀଙ୍କର ଏଇଠି ଆଜି ବିରାଜମାନ ହୋଇଛି। ପ୍ରାୟ ଆଜକୁ 38 ବର୍ଷ ହୋଇଗଲା ଏ ଅନୁଷ୍ଠାନଟି ଉଜ୍ଜୀବିତ ହୋଇ ଉଠିଛି। ଏ ଅନୁଷ୍ଠାନ ମୁଁ ପ୍ରାୟ ଏଠି 24 ବର୍ଷ ହେଲା ଏ ପୂଜାକୁ ଆସିଛି। ଏ ଅନୁଷ୍ଠାନ ସୁଚାରୁ ରୂପରେ ଏଠିକାର କର୍ମକର୍ତ୍ତା ଏ ବ୍ରାହ୍ମଣୀପାଳର ସମସ୍ତ ଦୋକାନୀ ଭାଇମାନଙ୍କୁ ନେଇ ଏ ଅନୁଷ୍ଠାନଟି ଗଠନ ହୋଇଥିଲା। ସେଇ ଦିନରୁ ଏ ଅନୁଷ୍ଠାନଟି ସୁଚାରୁ ରୂପେ ଚାଲୁଛି। ଆଉ ଶେଷ ଦିନରେ ଏଠି ଗୋଟିଏ ସୁନ୍ଦର କଥା ହୁଏ। କ'ଣ ହୁଏ ନା, ଏଠି ବହୁତ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରାୟ 10,000 ଲୋକ ଏଠି ଅନ୍ନ ବ୍ୟଞ୍ଜନ ମହାପ୍ରସାଦ ସେବନ କରନ୍ତି। ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ପାଖରୁ ଯେଉଁ ଭୋଗ ଲାଗି ହୁଏ, ସେ ଭୋଗକୁ ପ୍ରସାଦ ସେବନ କରନ୍ତି। ଆଉ ସମସ୍ତ କର୍ମକର୍ତ୍ତା ପିଲାମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟରତ ରହି ସମସ୍ତେ କାର୍ଯ୍ୟରେ କାର୍ଯ୍ୟନିର୍ବାହ କରନ୍ତି। ଜୟ ମା ଜଗତଜନନୀ, ଜୟ ମହାଲକ୍ଷ୍ମୀ।
ଦେଖିବା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଆରାଧ୍ୟ ଦେବୀ, ଯେ ଇଷ୍ଟ ଦେବୀ, ଇଏ ହେଉଛି ବଜାର କମିଟିର ଇଷ୍ଟ ଦେବୀ, ଯାହାକୁ ମାନୁଛନ୍ତି ମହାଲକ୍ଷ୍ମୀ ରୂପରେ। ତେଣୁ ଆମେ ସହିତ ବର୍ତ୍ତମାନ ଅଛନ୍ତି କମିଟିର ସଦସ୍ୟ ମୁଖ୍ୟ, ତାଙ୍କୁ ପଚାରିବା ଏଇ ଯେଉଁ କମିଟି ଆଜି ଏ ଯେଉଁ ପୂଜା ଚାଲିଛି, ପୂଜାବିଧି ଚାଲିଛି, ଆଜି ବ୍ୟବସ୍ଥା କ'ଣ କରୁଛନ୍ତି, କ'ଣ କହିବେ?
ଆମେମାନେ ବ୍ୟବସ୍ଥା କରିଛୁ। ଆଜି ଲୋକମାନଙ୍କର ଅନ୍ନଛତ୍ର ବ୍ୟବସ୍ଥା ରହିଛି, ଯାହାକି ଆମର ଦୀର୍ଘ ଦିନରୁ ଚାଲିଛି। ଆମ ପୂର୍ବରୁ ଯେଉଁମାନେ ଏକ ଅନୁଷ୍ଠାନରେ ଥିଲେ, ସେମାନେ ଯେଉଁ ପରମ୍ପରାଟିକୁ ବଜାଇ ରଖିଥିଲେ, ଆମେ ତାକୁ ବଜାଇ ରଖିଛୁ। ଏଇଟା ହେଉଛି ଗୋଟେ ଖୁସିର କଥା। ଆମର ସମସ୍ତ ଦୋକାନୀ ଭାଇମାନେ ଆମମାନଙ୍କୁ ସହଯୋଗ ଥିବାରୁ ଅନୁଷ୍ଠାନଟି ଜୀବିତ ଚାଲିଛି। ଆମେ ବି ଚାହୁଁଛୁ ଆଗାମୀ ଦିନରେ ଏହା ଭଲରେ ଚାଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କମିଟି ଆପଣମାନେ ଦେଖୁଛନ୍ତି ତିଆରି ହେଇଥିଲା 38 ବର୍ଷ ଧରି। ଅନେକ ସଦସ୍ୟ ମଧ୍ୟ ଏଥିରୁ ମଧ୍ୟ ଆରପାରିକି ଚାଲିଗଲେଣି। ଆଉ ପିଲାମାନେ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଏଇ ଯେଉଁ କମିଟି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପୂଜା ହେଉଛି ବର୍ତ୍ତମାନ ଦେଖନ୍ତୁ, କର୍ତ୍ତା ଏବଂ କର୍ତ୍ତି ଅଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରିବେ। ଏଇ ଯେଉଁ ପୂଜା ମଣ୍ଡପରେ ବସୁଛନ୍ତି, ବ୍ରାହ୍ମଣୀପାଳ ପୂଜା ମଣ୍ଡପରେ ଆପଣ କେମିତି କେତେ ବର୍ଷ ଧରି ବସୁଛନ୍ତି ଆଉ କେମିତି ଲାଗୁଛି?
14 ବର୍ଷ ହେଲାଣି ଆମେ ବସିଲୁଣୁ। ଏଥିପାଇଁ ତ ବହୁତ ଖୁସି। ସମସ୍ତଙ୍କ ସ୍ନେହ ଆଶୀର୍ବାଦ ଯୋଗୁଁ ଆମେ ତ ବସିପାରୁଛୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାବ ବିହ୍ୱଳ ହୋଇଯାଉଛନ୍ତି। ଇଏ ହେଉଛି ଲକ୍ଷ୍ମୀ ମା। ତେଣୁ ଲକ୍ଷ୍ମୀ ମାକୁ ଯଦି ମଣିଷଟିଏ ପାଏ, ତେଣୁ ସବୁକିଛି ମାକୁ ଯେତେବେଳେ ଖୋଜେ, ମା ଯେତେବେଳେ ଆଶୀର୍ବାଦ କରନ୍ତି, ତାଠାରୁ ବଡ଼ ଆଉ କିଛି ନଥାଏ। ଆପଣ କ'ଣ କହିବେ?
ସର୍ବାଳଙ୍କାର ଯୁକ୍ତା କୋଟି କରୁଣାମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପାରୁ ଆମେମାନେ ଏ ଜାଗାରେ ସମସ୍ତେ ଭଲରେ ଅଛୁ ଏବଂ ଆମମାନଙ୍କର ଭାଇଚାରା ଯୋଗୁଁ ଏ ଜାଗାରେ ଆମେ ଆଜି 38 ବର୍ଷରେ ପଦାର୍ପଣ କଲୁ ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗଢ଼ି ଉଠିଛି ଏବଂ ସମସ୍ତଙ୍କର ସହଯୋଗ ଯଦି ଥିବ, ଆଗାମୀ ଦିନରେ ଏମିତି ଗଢ଼ି ଚାଲିଥିବ। ତେଣୁ ମାଆଙ୍କ ପାଖରେ ଏତିକି କୃପା କରୁଛୁ, ସମସ୍ତଙ୍କର ଏକତ୍ରିତ ହେଇକି ରୁହନ୍ତୁ ଏବଂ ଏ ଅନୁଷ୍ଠାନ ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲୁ।
ନିଶ୍ଚିତ ଭାବରେ ପୂଜକ ଦେଖନ୍ତୁ, ପୂଜକଙ୍କ ସହିତ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ବିଧିବିଧାନ?
ଆଜିର ବିଧିବିଧାନ ହେଉଛି ମାଙ୍କର ପ୍ରଥମେ ଇଏ ଷୋଡ଼ଶ ଉପଚାର ବିଧିରେ ମା ପୂଜା ହେବେ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଶେଷ ହୋଇଯାଇଛି। ସୂର୍ଯ୍ୟ ପୂଜା ପରେ ପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହେବ। ତାପରେ ଦେବୀଙ୍କର ଆମର ଯେଉଁ ଲକ୍ଷ୍ମୀ ପୁରାଣ ପଠନ ମଧ୍ୟ ହୁଏ ହେବ ଏବଂ ଠିକ୍ ମଧ୍ୟାନ୍ତର ସମୟରେ ଯେଉଁ ଦେବୀଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହେଇଥିବ, ସେ ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯିବ ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟା 7 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏ 3 ଦିନ ବ୍ୟାପୀ କାର୍ଯ୍ୟଟି ହୁଏ। ଆଜି ତାର ଉଦଯାପନୀ ଦିବସ, ତେଣୁ ସନ୍ଧ୍ୟା 7 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ଦେଖିଲେ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ମହାଲକ୍ଷ୍ମୀଙ୍କୁ ଯେଉଁ ପୂର୍ଣ୍ଣତୟା ଯେଉଁ ଅଛି ଆମର ନଦୀ ଅଛି କୁଶଭଦ୍ରା ନଦୀ, ଏ କୁଶଭଦ୍ରା ନଦୀରୁ ଆବାହନ କରିକି ନିଆଯାଇଛି ଏବଂ ଅଣାଯାଇଛି। ଏ 3 ଦିନ ଧରି ଆଜି ହେଉଛି ଉଦଯାପନ ଦିବସ। ଇଏ ହେଉଛି ବ୍ରାହ୍ମଣୀପାଳ ପୂଜା କମିଟି। ତେଣୁ ପୂଜା କମିଟିରେ ଆପଣମାନଙ୍କର ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଦିନ 12 ଘଟିକା ସମୟରେ। ଆଜି ହେଉଛି ସେ 10,000 ଲୋକ ପ୍ରାୟ ସମାଗମ ହୋଇଥାନ୍ତି ଏବଂ ବଜାର କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ସଦସ୍ୟମାନେ ଏହାକୁ ପରସି ଦିଅନ୍ତି। ଅନ୍ୟ କୌଣସି ଲୋକ ପରସି ପାରିଥାନ୍ତିନି, କାରଣ ଯେହେତୁ ଦୋକାନୀ ଭାଇଙ୍କର ଏଇସବୁ ଧନ ଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେଣୁ ଦୋକାନୀ ଭାଇ ନିଜେ ହିଁ ପରସି ଦିଅନ୍ତି ଭକ୍ତମାନଙ୍କୁ। ଇଏ ଗୋଟେ ପରମ୍ପରା ରହିଛି। ତେଣୁ ଏ ପୂଜା ବିଧି ମୋ କ୍ୟାମେରା ପର୍ସନ ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଇଏ ହେଉଛି ବ୍ରାହ୍ମଣୀପାଳର 38 ବର୍ଷର ପୂଜା ବିଧି ବା ପୂଜା କମିଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରୁ ପ୍ରଶାନ୍ତ ନାୟକ, MBC TV.